ବିଶ୍ୱର ସବୁଠୁ ଧନୀ ମନ୍ଦିର ହେଉଛି ତିରୁପତି। ବର୍ଷ ଆରମ୍ଭରୁ ତିରୁପତି ବାଲାଜୀଙ୍କୁ ନୋଟର ବର୍ଷା। ଜାନୁଆରୀ 2ରେ ହୁଣ୍ଡିରୁ ଆଦାୟ ହୋଇଛି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ନୂଆ ବର୍ଷରେ ତିରୁମାଲା ମନ୍ଦିରକୁ ସବୁଠୁ ଅଧିକ ଦାନ। ନୂଆ ବର୍ଷରେ ହାତ ଖୋଲି ଦାନ କଲେ ଭକ୍ତ। ବିଶ୍ୱର ସବୁଠୁ ଧନୀ ମନ୍ଦିର ଭାବରେ ପ୍ରସିଦ୍ଧ ତିରୁପତି ମନ୍ଦିରକୁ ନୂଆ ବର୍ଷରେ ମିଳିଲା ରେକର୍ଡ ସଂଖ୍ୟକ ଦାନ। ସୋମବାର ତିରୁପତିଙ୍କ ହୁଣ୍ଡିରୁ ଆଦାୟ ହୋଇଛି 7 କୋଟି 60 ଲକ୍ଷ ଟଙ୍କା, ଯାହା ଦିନକରେ ସର୍ବାଧିକ ଆୟ ଭାବେ ରେକର୍ଡ କରିଛି। ତିରୁପତିରେ ବିଶ୍ୱର ଚାରିଆଡୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥାଏ। ଏହା ପୂର୍ବରୁ 2022 ଅକ୍ଟୋବର 23 ତାରିଖ ଦିନ ସର୍ବାଧିକ ଭାବେ 6 କୋଟି 30 ଲକ୍ଷ ଆୟ ହୋଇଥିଲା। ବିଶ୍ୱର ସବୁଠୁ ଧନୀ ମନ୍ଦିରକୁ ଜାନୁଆରୀ 2 ତାରିଖ ବୈକୁଣ୍ଠ ଏକାଦଶୀ ଦିନ ସବୁଠୁ ଅଧିକ ଦାନ ମିଳିଛି, ଯାହାକି ଦେଶର କୌଣସି ମନ୍ଦିର ଇତିହାସରେ ଦୈନିକ ହୁଣ୍ଡି ସଂଗ୍ରହରେ ସବୁଠୁ ଅଧିକ ଦାନ। ତିରୁପତି ମନ୍ଦିରକୁ 2012ରୁ 2022 ମଧ୍ୟରେ ଦ୍ୱିଗୁଣା ଦାନ ମିଳିଛି। ଦେଶର ଅନ୍ୟ ହିନ୍ଦୁ ମନ୍ଦିରରେ ସାମିଲ ପ୍ରାୟ 4 କୋଟି ଦାନ ମିଳୁଥିବା ବେଳେ ତିରୁମାଲା ମନ୍ଦିରକୁ ପ୍ରତିଦିନ ହାରାହାରି 6 କୋଟି ଦାନ ମିଳିଥିଲା। କୋଭିଡ ପୂର୍ବରୁ ତିରୁମାଲା ମନ୍ଦିରରେ ମାସିକ 90 କୋଟିରୁ 115 କୋଟି ଦାନ ମିଳୁଥିଲା। ତେବେ କୋଭିଡ ପରେ ଏହି ଦାନ ହ୍ରାସ ପାଇଥିଲା। ଗତବର୍ଷ ଏପ୍ରିଲରୁ କୋଭିଡ ନିୟମ ହଟାଯିବା ପରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଆଉ ମନ୍ଦିରକୁ ଦାନ ବଢ଼ିଥିଲା। ତେବେ ବୈକୁଣ୍ଠ ଏକାଦଶୀ ଉତ୍ସବଟି ଆହୁରି 8 ଦିନ ଧରି ଚାଲିବ, ଯେଉଁଥିପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ଜାନୁଆରୀ 2023ରେ ଦାନ ବଢ଼ିବା ନେଇ ଆଶା କରାଯାଉଛି। ଯଦି ଦାନ ବଢୁଛି, ତେବେ ମନ୍ଦିର 2022-23 ଆର୍ଥିକ ବର୍ଷରେ 1500 କୋଟି ଦାନ ସଂଗ୍ରହ କରିବା ନେଇ ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।